ସୀତାନାଥ ପଣ୍ଡା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୀତାନାଥ, এই ରାୟ ଆସିବା ପରେ ଓଡ଼ିଶାକୁ ଏକ ବଡ଼ ଝଟକା ଲାଗିଛି। ସ୍ଥାନୀୟ ଲୋକେ କିଛି ଆପଣଙ୍କ ସହିତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନିଅନ୍ତୁ, ଆଲୋଚନା କରନ୍ତୁ ତ।
5 ବର୍ଷ ହେଲା ରାୟ ଚାଲିଛି, କିନ୍ତୁ ଓଡ଼ିଶା ସରକାର ଏଥିରେ କାହିଁକି ମୁଣ୍ଡ ଖେଳଉ ନାହିଁ, ଯାହାଫଳରେ କି ଆନ୍ଧ୍ର ସରକାର ବାଜି ମାରି ନେଇଯାଉଛି। ଏମିତିକି ଆମେ ଆସି ସାରା ଗ୍ରାମରେ ଅଛି, ଯୋଉଠି ବୁଢ଼ୀ ଅଞ୍ଚଳ, ସେ ବୁଢ଼ୀ ଅଞ୍ଚଳରେ ସେଠି ଲୋକମାନେ ଯାହା କାନ୍ଦିକି କହୁଛନ୍ତି ଆମକୁ, ଯାହା ଏବେ 5 ବର୍ଷ ହେଲା, ଦୀର୍ଘ 5 ବର୍ଷ ହେଲା ଆମ ହଇରାଣ ପଡୁଛୁ। କିନ୍ତୁ ଏବେ ରାୟ କାଲି ଗତକାଲି ଦେଇସାରିଲା ଆନ୍ଧ୍ର ସରକାର, ଏବେ ଆମର ଗାଁ ବୁଡ଼ିଦବ। ଏ ନେଇ କଣ କହିବେ ଭାଇ?
ଆଜ୍ଞା, ମୋ ନାଁ ଭୁବନେଶ୍ୱର ନାୟକ। ଏ ଗାଁରେ ଦୀର୍ଘ ମୁଁ ମୋ ପିତୃପୁରୁଷ ଦୀର୍ଘ ଶହ ଶହ ବର୍ଷ ଧରିକି ଏଇଠି ଆମେ ବସତି ସ୍ଥାପନ କରୁଥିଲୁ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ତତ୍କାଳୀନ 5 ବର୍ଷ ତଳେ ଆମର ମୁଖ୍ୟ ତତ୍କାଳୀନ ପ୍ରଧାନ ବିଚାରପତି ଏଇଠିକି ଆସିକି ଆମକୁ ସମ୍ବୋଧନ କରିକି ଏବଂ ବୁଝେଇକି କହିଥିଲେ ଯେ ଯାହା ହବ ନା କାହିଁକି, ପୋଲିସ ବା ମାଧ୍ୟମରେ ଆପଣଙ୍କର ଆମେ ସବୁ ସମାଧାନ କରିବା। କିନ୍ତୁ ଅତ୍ୟନ୍ତ କାଲିର ରାୟ ଶୁଣିଲା ପରେ ଆମେ ସମସ୍ତେ, ଆମ ଗ୍ରାମବାସୀ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ ଏବଂ ଯାହା ରାୟ ଦେଲା ସେଟା ଆନ୍ଧ୍ରର ସପକ୍ଷରେ ଦେଇଛି ଏବଂ ସେଟା ଏକଚାଟିଆ ଦେଇଛନ୍ତି। ଏହି ସମୟରେ ଆମେ ଗୋଟେ ଜିନିଷ ଦାବି କରୁଛୁ, ଆମ ମୁଖ୍ୟମନ୍ତ୍ରୀ ମୋହନ ବାବୁ, ଆପଣ କଣ କରୁଛନ୍ତି? ଆମେ ଆଜି ଆମର ସର୍ବସ୍ୱ ହରେଇଲୁଣି, ସବୁ କିଛି ଆମର ପଳଉଛି, ନା ଜମି ନା ବାଡି ନା ଆମେ କେହି ବି ଜଣେ ରହିବୁ ନାହିଁ। ଯେତେବେଳେ ଆମେ ଦୁଃଖରେ ବାସୁଛୁ, ଆମ ସରକାର କି ତାଙ୍କର ନିଦ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, କିଛି ବି ନିଦ ଭାଙ୍ଗୁନି ସେମାନଙ୍କର। ଆମେ ଅନୁରୋଧ କରୁଛୁ, ଏ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛୁ, ତୁରନ୍ତ ଆମ ବିଚାର ଯଦି ବିଚାର ନ କରେ ତାହେଲେ ଏଇଠି ନିଶ୍ଚୟ ଗୋଟେ ବିପ୍ଳବ ଆରମ୍ଭ ହବ ଏବଂ ଆମର ମଢ଼ ଉପରେ ହିଁ ଆନ୍ଧ୍ର ସରକାର ଏଇଠି ଆମର ଯାହା କିଛି ସେ ନେଇପାରିବ, ନହେଲେ ଆମେ କଦାଚିତ ଏଇ ମାଟିକି ଆମେ ଛାଡ଼ିବୁ ନାହିଁ। ଯେହେତୁ ଏ ଜନ୍ମ ମାଟି ଆମର, ଏଇଠି ଆମର ବଞ୍ଚିକି ଏଇଠି ଆମେ ମରିଛୁ। ଏତିକି ମୁଁ ଅନୁରୋଧ କରୁଛି ଏଇ ମାଧ୍ୟମରେ ଏ କନକ ନ୍ୟୁଜକୁ ଧନ୍ୟବାଦ ମୁଁ ଦଉଛି, ତାଙ୍କେ ଆସିକି ଆମର ଯୋଉ ଦୁଃଖ ଶୁଣିଲେ। ଏବେ ବର୍ତ୍ତମାନ ଏଇ ମାଧ୍ୟମରେ ସରକାରଙ୍କୁ ଆମେ ଚେତାଉଛୁ, ଯଦି ଏଇଠି ପୋଲିସ ମାଧ୍ୟମରେ ଯଦି କିଛି ନ ହଉଛି ତାହେଲେ ଆଗାମୀ ଦିନରେ ବିରାଟ ବିପ୍ଳବକୁ ସେ ମୁଣ୍ଡ ଟେକିବ।
ଭବାନୀ, ଶୁଣିପାରୁଥିଲେ ଆପଣ ତ ଯେ ସାରା ଗାଁରେ ଯୋଉ ଲୋକମାନେ ଚାଷୀମାନେ ଅଛନ୍ତି ବହୁତ ହନ୍ତସନ୍ତ ହଉଛନ୍ତି। ଦୀର୍ଘ 5 ବର୍ଷ ହେଲା ଏ ନେରଡ଼ି ବ୍ରିଜ ପାର ବୋଲିକି ଅସୁବିଧାର ସମ୍ମୁଖୀନ ହଉଛନ୍ତି ଗାଁ ଲୋକ। ଆମ ସହିତ ଅନ୍ୟ ଜଣେ ଅଛନ୍ତି, ସେ ପଚାରିବି ଯେ କଣ କହିବେ ଭାଇ ଆପଣ, ବ୍ରିଜ ଯଦି ହେଲା ତାହେଲେ ପାଣି ବୁଡ଼ିଯିବ, ଏ ନେଇ କଣ କହିବେ ଆପଣ?
ସାର୍, ମୁଁ ହେଉଛି ଏଇଠିର ପଞ୍ଚାୟତର ଆଗେ ମୁଁ ସରପଞ୍ଚ ଥିଲି, ଏବେ ସମିତି ମେମ୍ବର ଅଛି। ମୁଁ ବହୁତ 2013ରେ ଆମର ଏଇଟା ରାୟ ପାଇଥିଲା, ଜଷ୍ଟିସ୍ ଆସିଥିଲା। ଜଷ୍ଟିସ୍ ଆସିଲା ପରେ ଆମେ ତାକୁ ବିରୋଧ କରିଥିଲୁ। ଜଷ୍ଟିସ୍ 2013ରେ ତାକୁ ରାୟ ପାଇଲାନି, ସେଇଟା ସ୍ଥଗିତ ରଖିଲା। ତାପରେ 2018ରେ ମଧ୍ୟ ଆସିଲା, ସେ ପ୍ରକାର ମଧ୍ୟ କହିଲେ। କିନ୍ତୁ ଏବେ ଯୋଉ ରାୟ ଦେଇଛି, କାଲି ଆମେ ଯୋଉ ଶୁଣିବା ପାଉଛୁ, ଆମେ ତେଲୁଗୁରେ ଯିଏ କେନ୍ଦ୍ରମନ୍ତ୍ରୀ ଯିଏ କହୁଛି ଏଇଟାକୁ ଶସ୍ୟ ସମଳ କରିକି ଏରିଆକୁ ମୋର ଜିଲ୍ଲାକୁ ମୁଁ ପୁରା ଶ୍ରୀକାକୁଲମ ଜିଲ୍ଲାକୁ ପୁରା ଇଏ କରିଦେବି ବୋଲି କହୁଛି। ସେଇଟା ବହୁତ ଦୁଃଖର କଥା। ସେଇଟା ଲାଗି ଆମେ ସରକାରକୁ କହୁଛୁ, ଆମେ ଆଜି ଯେମିତି ଆମର ମିଡିଆ ବାଲା ଯୋଉ ଆସିଛନ୍ତି ଆମର ଦୁଃଖ ଶୁଣିବାକୁ, ସେମିତି ସରକାରକୁ ଆମେ ନିବେଦନ କରୁଛୁ, ଆମର ଦୁଃଖ କେମିତି ଶୁଣିବେ ସରକାର। ଏଇଟା ନେଇକି ଆମର ଦୁଃଖଟା ଯେମିତି ବିଧାନସଭାରେ ପକେଇବେ ଆଉ ଲୋକସଭାରେ ପକେଇବେ, ସେଟାକୁ ଆମେ ଡିମାଣ୍ଡ କରୁଛୁ। କିନ୍ତୁ ବହୁତ କ୍ଷତି ହବ। ଦେଖନ୍ତୁ, ଆମର ନେରଡ଼ି ବ୍ୟାରେଜ ବହୁତ ଦିନରୁ ଆଗରୁ ଥିଲା, ଏଇଟା କିଛି ହେଇପାରୁନଥିଲା, କିନ୍ତୁ ଏବେ ପ୍ରକାର ରାୟ ଦେଇଦେଲା। ଆଉ ଏଇଠି ଯୋଉ ସରକାରଙ୍କ ପ୍ରୋଜେକ୍ଟ, ଆଗ ସରକାର ଯୋଉ ପ୍ରୋଜେକ୍ଟ କରିଛି, ଗୋଟେ ମେଗାଲିଫ୍ଟ ହେଇଛି ପ୍ରୋଜେକ୍ଟ 300 କୋଟିର, ସେଇଟା ପାଣିର ଅସୁବିଧା ହବ, ସେଇଟା ବୁଡ଼ିଯିବ ନିଜେ। ଆଉ ଗୋଟେ ପିଇବା ପାଣି ଏଇଠୁରୁ ରାଣୀପେଣ୍ଟା ଯିବ, ଗୋଟେ ପ୍ରୋଜେକ୍ଟ ପାଲସିଂ ପାଖରେ ହେଇଛି ମାତ୍ର 400 କୋଟି ପିଇବା ପାଣି ମଧ୍ୟରୁ, ସେଇଟା ମଧ୍ୟ ନଷ୍ଟ ହେଇଯିବ, ବହୁତ କ୍ଷତି ହବ ଆମର। ବହୁତ ଆମର ଗାଁରେ ମୋର ଏ ପଞ୍ଚାୟତର ମାତ୍ର ବାଡ଼ିଙ୍ଗା, ସାରା, ପାଲସିଂ, ଏଇଥିରୁ ଖାଣ୍ଡବା ପଞ୍ଚାୟତରେ ଯୋଉ ଖାଣ୍ଡବା, ଏତିକି ବହୁତ କ୍ଷତି ହବ। ସେଟା ଲାଗି ଆମେ ନିବେଦନ କରୁଛୁ ଆଉ ସରକାରକୁ ମଧ୍ୟ ବାଧ୍ୟ ହେଇକି ଆମେ ଜଣାଉଛୁ ଯେ ଆଜି ପଦକ୍ଷେପ ନେବା ପାଇଁ। ଯଦି ପଦକ୍ଷେପ ନ ନେବେ, ଆମର ଯେତିକି ପଞ୍ଚାୟତର ଲୋକ ଅଛନ୍ତି ପ୍ରତିନିଧି ପ୍ଲସ ଲୋକ ସଂଖ୍ୟା ଯେତିକି ଅଛି, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏଇଠି ମଧ୍ୟରୁ ବସିକି ପ୍ରତି ସଭା କରିକି ନିଜେ ଜଣେଇବୁ ଯେ ଆମର ଭୁବନେଶ୍ୱର ମଧ୍ୟରୁ ଯାଇକି ବସିବୁ, ଆମର ବିଧାୟକ କହିକି ବିଧାୟକ ଧରିକି ଯାଇକି ଭୁବନେଶ୍ୱର ମଧ୍ୟରୁ ଲଢେଇ କରିବୁ। ଏହା ପାଇଁ ଆମ ପ୍ରତିଶତ ଯାହା ହବ ତା ଲଢେଇ ପାଇଁ ଆମେ ପ୍ରତିଶତ ନେବୁ।